ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ସନ୍ଧ୍ୟା ସମୟରେ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ଆଉ ବିଶେଷ କରି ଆଜିର ବାକ୍ୟ ଆପଣମାନଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ବାକ୍ୟ ଏଇଟା ମୋର ପ୍ରାର୍ଥନା। ଆଜି ଅଳ୍ପ ସମୟ ଆମେ ଧ୍ୟାନ କରି ଦେଖିବା ଯେ ଆଶୀର୍ବାଦ ପ୍ରାପ୍ତ ମଣିଷ କିଏ। ବାସ୍ତବରେ ଜଣେ ବ୍ୟକ୍ତିଙ୍କୁ ଆମେ କାହାକୁ କହିବା ଯେ ଏଇ ଜଣକ ଆଶୀର୍ବାଦ ପ୍ରାପ୍ତ ଲୋକ, ପ୍ରଭୁଙ୍କ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ ଲୋକ କିଏ? ତା ମାନେ ଅଳ୍ପ ସମୟ ବାକ୍ୟର ମାନେ ଧ୍ୟାନ କରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ, ବାକ୍ୟ ଜରିଆ ଆମର ଜୀବନକୁ ଆମେ ସମୀକ୍ଷା କରି ଯେପରି ଆମେ ଦେଖିପାରୁ। ସଦାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ଲୋକ କିଏ? ମସ୍ତ ଖୋଲନ୍ତୁ ଦୟାକରି ଗୀତ ସଂହିତା 31 ତାର 1 ପଦ। ଗୀତ ସଂହିତା 31 ର, ସରି 31 ନୁହଁ 32 ଦେଖନ୍ତୁ। ଗୀତ ସଂହିତା 32 ପର୍ବ ତାର 1 ପଦ ଲେଖାଯାଉଛି, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ମାନେ ସେ ଆଶୀର୍ବାଦ ପ୍ରାପ୍ତ ଲୋକ। କିଏ ଆଶୀର୍ବାଦ ପ୍ରାପ୍ତ ଲୋକ? ଯାହାର ଅପରାଧ କ୍ଷମା ହୋଇଛି। ଜଣେ କ୍ଷମା ପ୍ରାପ୍ତ ଲୋକ ସେ ହିଁ ଆଶୀର୍ବାଦ ପ୍ରାପ୍ତ ଲୋକ। ପ୍ରଭୁ ଯାହାର ଅପରାଧ କ୍ଷମା କରିଛନ୍ତି, ଯାହାର ପାପକୁ ଆଚ୍ଛାଦନ କରିଛନ୍ତି, ସେଇ ଲୋକ ହିଁ ଆଶୀର୍ବାଦ ପ୍ରାପ୍ତ ଲୋକ। 2 ପଦ ଦେଖିବେ, ଗୀତ ସଂହିତା 32 ପର୍ବ ତାର 2 ପଦ ଲେଖାଯାଉଛି, ସଦାପ୍ରଭୁ ଯାହା ପ୍ରତି ଅଧର୍ମ ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ତ ପ୍ରଥମ ବିଷୟ, କେଉଁ ବ୍ୟକ୍ତି ଆଶୀର୍ବାଦ ପ୍ରାପ୍ତ ଲୋକ? ଯାହାର ପାପ କ୍ଷମା କରାଯାଇଛି, ଯାହାର ଅପରାଧ ଆଚ୍ଛାଦନ କରାଯାଇଛି, ଯାହାର ଅଧର୍ମକୁ ପ୍ରଭୁ ମାର୍ଜନା କରିଛନ୍ତି, ତାକୁ ଅଧର୍ମ ଆରୋପ କରୁନାହାନ୍ତି, ସେଇ ବ୍ୟକ୍ତି ହେଉଛି ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି। ଯଦି ବାସ୍ତବରେ ଆପଣଙ୍କର ପାପ କ୍ଷମା ହେଇଛି, ଆପଣ ଆଶୀର୍ବାଦ ପ୍ରାପ୍ତ ଲୋକ ଅଟନ୍ତି। ପ୍ରଭୁ ଯଦି ଆପଣଙ୍କ ପାପକୁ ଆଚ୍ଛାଦନ କରିଦେଇଛନ୍ତି, ଘୋଡ଼େଇ ଦେଇଛନ୍ତି, ଆପଣ ଆଶୀର୍ବାଦ ପ୍ରାପ୍ତ ଲୋକ ଅଟନ୍ତି। ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରିୟମାନେ, ଆଜି ଅନେକ ପ୍ରଭୁଙ୍କ ପରିଚୟ ପାଇନାହାନ୍ତି, ଅନେକ ପ୍ରଭୁଙ୍କୁ ଜାଣନ୍ତି ନାହିଁ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ସୁନ୍ଦର ସୌଭାଗ୍ୟ ଦେଇଛନ୍ତି ତାଙ୍କୁ ଜାଣିବା ପାଇଁ। ଏହାଦ୍ୱାରା ଆମେ ଆଶୀର୍ବାଦ ପ୍ରାପ୍ତ ଲୋକ ହେଇଛୁ, କାରଣ ପ୍ରଭୁ ହିଁ ଆମମାନଙ୍କ ପାପ କ୍ଷମା କରନ୍ତି। ତ ପ୍ରଥମ ବିଷୟ, କି ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି? ଯାହାର ପାପ କ୍ଷମା କରାଯାଇଛି, ଯାହାର ଅଧର୍ମ ପ୍ରଭୁ ଆଚ୍ଛାଦନ କରିଛନ୍ତି। ଆଉ ଦ୍ୱିତୀୟ ବିଷୟ, କେଉଁ ବ୍ୟକ୍ତି ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଅଟେ? କାରଣ ଜଗତ ଦୃଷ୍ଟିରେ ଆଶୀର୍ବାଦ ପ୍ରାପ୍ତ ମାନେ ଆମେ ଧନକୁ ଦେଖିଥାଉ, ଚାକିରି ଦେଖିଥାଉ, ପଦପଦବୀ ଦେଖିଥାଉ, ପ୍ରତିଷ୍ଠା ଦେଖିଥାଉ, ଘରର ସମସ୍ତ ବିଷୟ ଦେଖି ଆମେ କହୁଛୁ ଏଇ ଜଣକ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି। କିନ୍ତୁ ବାସ୍ତବରେ ବାଇବଲ କାହାକୁ କହୁଛି ଆଶୀର୍ବାଦ ବ୍ୟକ୍ତି? କି ଆଶୀର୍ବାଦ ପାଇଥିବା ଲୋକ? ଯାହାର ପାପ ପ୍ରଭୁ କ୍ଷମା କରିଛନ୍ତି। ଆଉ ଦ୍ୱିତୀୟ ଯଦି ଦେଖିବେ ଆପଣମାନେ, ଗୀତ ସଂହିତା ତାର 34 ପର୍ବ ତାର 8 ପଦ। ଗୀତ ସଂହିତା 34 ତାର 8 ଏଠି ଲେଖାଯାଉଛି, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ। ଦ୍ୱିତୀୟ ବିଷୟ, କେଉଁ ଲୋକ ଆଶୀର୍ବାଦ ପ୍ରାପ୍ତ ଲୋକ? ଯୋଉ ଲୋକ ପ୍ରଭୁଙ୍କର ଶରଣାଗତ ଅଟେ, ଯୋଉ ଲୋକ ସବୁ ପରିସ୍ଥିତିରେ, ତାର ଦୁଃଖ ଆସୁ, କଷ୍ଟ ଆସୁ, ନୈରାଶ୍ୟ ଆସୁ, ସମସ୍ୟା ଆସୁ, ସମସ୍ତ ପରିସ୍ଥିତିରେ ଯୋଉ ଲୋକ ପରମେଶ୍ୱରଙ୍କ ଶରଣ ନିଏ, ସେଇ ଲୋକ ହିଁ ଆଶୀର୍ବାଦ ପ୍ରାପ୍ତ ଲୋକ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ବିଭିନ୍ନ ପରିସ୍ଥିତି ଆସେ, ବିପତ୍ତି ଆସେ, ଦୁଃଖ ଆସେ, ସଙ୍କଟ ଆସେ, ବିଭିନ୍ନ ବିପରୀତ ପରିସ୍ଥିତି ଆସେ। ସେଇ ସମୟରେ ଆମେ କାହାର ଶରଣ ନଉଛୁ? ଆଶୀର୍ବାଦ ପ୍ରାପ୍ତ ଲୋକ ସିଏ ଯେ ପ୍ରଭୁଙ୍କର ଶରଣ ନିଏ। ଯାହାର ପାପ କ୍ଷମା କରାଯାଇଛି, ସେ ସେଇ ପ୍ରଭୁଙ୍କ ଶରଣ ନେଇଥାଏ। ପ୍ରଭୁ ଯାହାର ପାପ କ୍ଷମା କରିଛନ୍ତି, ସେ ଜାଣିଲା ଯେ ପ୍ରଭୁ ମୋର ପାପ କ୍ଷମା କରିଛନ୍ତି, ତାପରେ ସେ ଆଉ କାହାର ଶରଣ ନିଏ ନାହିଁ। କାରଣ ଜାଣିଛି ସବୁଠାରୁ ବଡ ବିଷୟ ପାପ। ଯଦି ପ୍ରଭୁ ସେଇଟା କ୍ଷମା କରିପାରୁଛନ୍ତି, ତାହେଲେ ବଳକା ବିଷୟ ମୋର ଯତ୍ନ ନେଇପାରିବେ। ତେଣୁ ସେ ପରମେଶ୍ୱରଙ୍କ ଶରଣାଗତ ହୁଏ, ତେଣୁ ସେ ମଙ୍ଗଳମୟ ଅଟନ୍ତି। ଯୋଉ ଲୋକ ସେଇଟା ଆସ୍ୱାଦନ କରିଛି, ସେ କେବଳ ପ୍ରଭୁଙ୍କର ହିଁ ଶରଣ ନେବ। ଆଉ ତୃତୀୟ ବିଷୟ, କେଉଁ ବ୍ୟକ୍ତି ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି? ଯଦି ଆପଣ ଦେଖିବେ ଗୀତ ସଂହିତା ତାର 1 ଅଧ୍ୟାୟ ତାର 1 ପଦ ଲେଖାଯାଉଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ତାମାନେ ତୃତୀୟ ବିଷୟ ଆମେ ଦେଖୁଛୁ, ପୃଥକୀକୃତ ଲୋକ ହଉଛି ଗୋଟେ ଆଶୀର୍ବାଦ ପ୍ରାପ୍ତ ଲୋକ, ଯେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହେବ ନାହିଁ, ନିନ୍ଦକମାନଙ୍କ ସଭାରେ ବସିବ ନାହିଁ, କିନ୍ତୁ ପୃଥକ ହେଇକି ରହିବ, ସେଇ ଲୋକ ହଉଛି ଆଶୀର୍ବାଦ ପ୍ରାପ୍ତ ଲୋକ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଏ କଥା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯୋଉ ପ୍ରଭୁ ଆମକୁ କ୍ଷମା କଲେ, ଆମେ ତାହାଙ୍କର ଶରଣାଗତ ହେବା ଆଉ ଆମେ ପୃଥକ ଜୀବନ କାଟିବା। କେଉଁମାନଙ୍କ ଠାରୁ ପୃଥକ? ଯେଉଁମାନେ ଆମକୁ ମନ୍ତ୍ରଣା ଦିଅନ୍ତି। ଦୁଷ୍ଟମାନେ ମନ୍ତ୍ରଣା ଦିଅନ୍ତି, ପାପୀମାନଙ୍କର ଗୋଟେ ମାର୍ଗ ଅଛି ଆଉ ନିନ୍ଦକମାନଙ୍କ ସଭା ଅଛି। ସେଇ ତିନୋଟି ସ୍ଥାନରେ ଯୋଉ ଲୋକ ଦେଖାଯିବ ନାହିଁ, ସେଇ ବ୍ୟକ୍ତି ହଉଛି ପୃଥକୀକୃତ ଲୋକ, ସେଇ ଲୋକ ହଉଛି ଆଶୀର୍ବାଦ ପ୍ରାପ୍ତ ଲୋକ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖୁ ଯେ ବାସ୍ତବରେ ମୁଁ କଣ ଆଶୀର୍ବାଦ ପ୍ରାପ୍ତ ଲୋକ ଅଟେ କି? ବାସ୍ତବରେ ମୁଁ ସେ ଆଶୀର୍ବାଦ ଲୋକମାନଙ୍କ ମଧ୍ୟରେ ଗଣାଯାଏ କି? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଉ ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, କି ଆଶୀର୍ବାଦ ପ୍ରାପ୍ତ ଲୋକ? ଗୀତ ସଂହିତା ତାର 94 ତାର 13 ଲେଖାଯାଉଛି, ତୁମ୍ଭେ ଯାହାକୁ ଶାସନ କର ଓ ଆପଣା ବ୍ୟବସ୍ଥାରୁ ଶିକ୍ଷା ଦିଅ, ସେ ଲୋକ ଧନ୍ୟ। କୋଉ ଲୋକ ଧନ୍ୟ? ପରମେଶ୍ୱର ଯାହାକୁ ଶାସନ କରନ୍ତି। ପରମେଶ୍ୱର ଯେଉଁ ବ୍ୟକ୍ତିକୁ ଶାସନ କରନ୍ତି, ପରମେଶ୍ୱର ଯେଉଁ ବ୍ୟକ୍ତିଙ୍କୁ ଜ୍ଞାନ ଶିକ୍ଷା ଦିଅନ୍ତି, ସେଇ ବ୍ୟକ୍ତି ହିଁ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଅଟନ୍ତି। ମୁଁ ଆପଣମାନଙ୍କୁ ଷ୍ଟେପ ବାଇ ଷ୍ଟେପ କହୁଛି। ପ୍ରଥମ ସ୍ତର ହଉଛି କଣ? ସେ କ୍ଷମା ପ୍ରାପ୍ତ ଲୋକ ହେଇଥିବା ଦରକାର। ପରମେଶ୍ୱର ତାର ପାପ କ୍ଷମା କରିଥିବା ଦରକାର। ଆଉ ପ୍ରଭୁ ତାର ପାପ କ୍ଷମା କଲା ପରେ ସେ ପ୍ରଭୁଙ୍କ ଶରଣାଗତ ହେଇଥାଏ। ପ୍ରଭୁଙ୍କ ଶରଣାଗତ ହେବା ଲୋକ ପୃଥକୀକୃତ ଜୀବନ କାଟେ ଆଉ ପ୍ରଭୁ ତାକୁ ଶାସନ କରନ୍ତି, ଯେପରି ସେ ଆହୁରି ଆଶୀର୍ବାଦର ଅଧିକାରୀ ହେଇପାରିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ଯାହାକୁ ଶାସନ କରନ୍ତି, ତେବେ ଲେଖାଯାଏ ତାଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ, ତାଙ୍କ ଶାସନକୁ ସାମାନ୍ୟ ବିଷୟ ବୋଲି ମନେ କର ନାହିଁ, କାରଣ ଶାସନ ପରେ ଆଶୀର୍ବାଦ ରହିଛି। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ଆମେ ଜଗତର ମାନଦଣ୍ଡରେ ଆମେ ଦେଖିବା ପାଇଁ ଚାହୁଁଛୁ କି ଆଶୀର୍ବାଦ ପ୍ରାପ୍ତ ଲୋକ, କିନ୍ତୁ ବାସ୍ତବରେ ବାଇବଲ ଗୋଟେ ଭିନ୍ନ ବିଷୟ ଘୋଷଣା କରୁଛି ଯେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି କିଏ ଅଟେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଶେଷରେ ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ, ବାସ୍ତବରେ ଆଶୀର୍ବାଦ ପ୍ରାପ୍ତ ଲୋକ କିଏ? ଗୀତ ସଂହିତା 112 ତାର 1 ଲେଖାଯାଉଛି, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ ଓ ତାହାଙ୍କ ଆଜ୍ଞା ଅନୁସାରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। ଓଡ଼ିଆରେ ଧନ୍ୟ ଲେଖାଯାଉଛି, କିନ୍ତୁ ଇଂଲିଶରେ ବ୍ଲେସେଡ ଲେଖାଯାଉଛି। ବ୍ଲେସେଡ ମାନେ କଣ? ଆଶୀର୍ବାଦ ପ୍ରାପ୍ତ ଲୋକ। ଲେଖାଯାଉଛି ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସେମାନେ ଆହୁରି କାହାରିକୁ ଭୟ କରନ୍ତି ନାହିଁ, କେବଳ ସେମାନେ ପ୍ରଭୁଙ୍କୁ ଭୟ କରନ୍ତି। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ନାହିଁ ସେମାନେ ସବୁ ବିଷୟକୁ ଭୟ କରନ୍ତି। ଚାକିରିର ଭୟ, ପରିବାରର ଭୟ, ରୋଗର ଭୟ, ଶତ୍ରୁର ଭୟ, ସବୁ ଭୟରେ ବାସ କରନ୍ତି। ଆପଣମାନେ ପ୍ରଭୁଙ୍କୁ ଭୟ କରନ୍ତୁ, ସେ ଆପଣମାନଙ୍କୁ ସବୁ ଭୟରୁ ଉଦ୍ଧାର କରିବେ, ସବୁ ଭୟରୁ। ଦେଖାଯାଉଛି କି ଆଶୀର୍ବାଦ ପ୍ରାପ୍ତ ଲୋକ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଯେ ତାହାଙ୍କର ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ। ପରମେଶ୍ୱର ଯାହା ଆଜ୍ଞା ଦେଇଛନ୍ତି ତାକୁ ମୁଁ ସନ୍ତୁଷ୍ଟ ଭାବରେ ନେବାର ଅଛି, ବୋଝ ପରି ନୁହଁ। ପରମେଶ୍ୱର ଆମମାନଙ୍କୁ ଆଜ୍ଞା ଦେଇଛନ୍ତି ବୋଲି ଆମେ ଆନନ୍ଦରେ ଯଦି ଅତିଶୟ ଆନନ୍ଦିତ ହୋଇ ସନ୍ତୁଷ୍ଟ ହବୁ, ତେବେ ଆମେ ଆଶୀର୍ବାଦ ପ୍ରାପ୍ତ ଲୋକ ହବୁ। ଆମେ ବଚସା କରି ଗୁଣୁଗୁଣୁ କରି ନୁହଁ, ଆମେ ମର୍ମରିଂ କଲେ ଆମେ ଆଶୀର୍ବାଦ ପ୍ରାପ୍ତ ହେଇପାରିବାନି। ତ ଏଇ ପାଞ୍ଚଟି ବିଷୟ ଆପଣ ଧ୍ୟାନ ରଖିଲେ ଆପଣ ଜଣେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ହେଇପାରିବେ। ଜଣେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି କିଏ? ଯାହାର ପାପ କ୍ଷମା ହେଇଛି, ଯାହାର ପାପ ଆଚ୍ଛାଦିତ ହେଇଛି। ଯାହାର ପାପ ଆଚ୍ଛାଦିତ ହେଇଛି ସେ ସଦାପ୍ରଭୁଙ୍କର ଅନୁସରଣ କରେ, ସଦାପ୍ରଭୁଙ୍କ ଶରଣ ନିଏ, କାରଣ ସେ ମଙ୍ଗଳମୟ ଅଟନ୍ତି। ଆଉ ସଦାପ୍ରଭୁଙ୍କ ଶରଣ ନେବା ଲୋକ ସେ ପୃଥକ ଜୀବନ କାଟେ। ଯେଉଁ ରକ୍ଷା ପ୍ରାପ୍ତ ହେଇନାହାନ୍ତି ସେମାନେ ସେ ପୃଥକ ଜୀବନ କାଟେ। ଆଉ ପ୍ରଭୁ ତାକୁ ଆହୁରି ଆଶୀର୍ବାଦ କରିବା ପାଇଁ ତାକୁ ଶାସନ କରିଥାନ୍ତି। ପ୍ରଭୁ ଯେତେବେଳେ ଶାସନ କରନ୍ତି, ତାକୁ ଆଜ୍ଞା ଦିଅନ୍ତି, ସେ ତାହିଁ ଅତିଶୟ ସନ୍ତୁଷ୍ଟ ହୁଏ।
ଏ ପାଞ୍ଚଟି ବିଷୟ ଆପଣମାନେ ଯଦି ଧ୍ୟାନ ରଖିବେ ମୋର ପ୍ରିୟମାନେ, ବାସ୍ତବରେ ଜଗତରେ ଗୋଟେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ପରି ଆପଣ ଜୀବନ କାଟି ପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟତା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆଜିର ଶୁଭ ଅବସର ପାଇଁ ଆପଣଙ୍କୁ ଧନ୍ୟବାଦ ଦିଏ ପ୍ରଭୁ। ଆପଣଙ୍କ ବାକ୍ୟ ଦ୍ୱାରା ପ୍ରଭୁ ଆପଣ ଆମମାନଙ୍କ ସହିତ କଥା ହେଇଛନ୍ତି। ପ୍ରଭୁ, ଆମେ ଜଗତର ଲୋକମାନଙ୍କୁ ଦେଖି ଭାବୁଛୁ ପ୍ରଭୁ, ସେଇ ବ୍ୟକ୍ତି ଆଶୀର୍ବାଦ ପ୍ରାପ୍ତ, ଏଇ ବ୍ୟକ୍ତି ଆଶୀର୍ବାଦ ପ୍ରାପ୍ତ, ଆଶୀର୍ବାଦ ପ୍ରାପ୍ତ ଲୋକ ଏମିତି ଆମେ ଭାବୁଛୁ ପ୍ରଭୁ। କିନ୍ତୁ ଆପଣ ବାକ୍ୟ ଜରିଆରେ ଆଜି ସନ୍ଧ୍ୟାରେ ଆମମାନଙ୍କୁ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଆପଣ କହିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ ପ୍ରଭୁ। ଏଇ ପାଞ୍ଚଟି ବିଷୟକୁ ଯେପରି ଆମେ ଜୀବନରେ ସବୁବେଳେ ଧ୍ୟାନ ରଖିବୁ, ଏତେ ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କ ଜୀବନକୁ ସଜାଡ଼ିବା ପାଇଁ ସାହାଯ୍ୟ କରନ୍ତୁ ପ୍ରଭୁ। ଆପଣଙ୍କ ବାକ୍ୟରେ ଅତିଶୟ ସନ୍ତୁଷ୍ଟ ହେବା ପାଇଁ, ଆପଣଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରିବା ପାଇଁ ଅନୁଗ୍ରହ କରନ୍ତୁ ପ୍ରଭୁ। ଗୋଟେ ପୃଥକ ଜୀବନ କାଟି ପାରିବୁ ଏ ପ୍ରକାର ଅନୁଗ୍ରହ କର ପିତା। ସର୍ବଦା ଆପଣଙ୍କ ଶରଣାଗତ ହେଇପାରିବୁ, କାରଣ ଆପଣ ମଙ୍ଗଳମୟ ପରମେଶ୍ୱର ଅଟନ୍ତି, ଆପଣ ଦୟାମୟ ପରମେଶ୍ୱର ଅଟନ୍ତି। ପ୍ରଭୁ, ଆମମାନଙ୍କ ଅଧର୍ମ ସବୁ କ୍ଷମା କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ ପ୍ରଭୁ। ଆଜି ସନ୍ଧ୍ୟାରେ ସମସ୍ତ ପ୍ରିୟଜନ ମାନଙ୍କ ପାଇଁ ପ୍ରାର୍ଥନା କରେ, ଯେନ୍ ଅସୁସ୍ଥ ପୀଡ଼ିତ ସେମାନଙ୍କୁ ଦୟାକରି ସାହାଯ୍ୟ କର ପ୍ରଭୁ। ଏ କରୋନା ମହାମାରୀ ସମୟରେ ଚାରିଆଡେ ପ୍ରଭୁ ମୃତ୍ୟୁର ଭୟ ଥିବା ସମୟରେ ଆପଣ ଆମମାନଙ୍କୁ ତୋଳି ଧରିଥିବାରୁ ଧନ୍ୟବାଦ ଦିଏ, ସୁରକ୍ଷା ଦେଇଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ପ୍ରତ୍ୟେକ ପିଲାମାନଙ୍କୁ ଆଶୀର୍ବାଦ କର, ପରିବାରର ସମସ୍ତ ସଦସ୍ୟମାନଙ୍କ ଯତ୍ନ ନିଅ ପ୍ରଭୁ। ଯାହାର ଆର୍ଥିକ ଆବଶ୍ୟକତା ଅଛି, ଅଭାବ ଅଛି, ଦୟାକରି ପୂରଣ କର ପ୍ରଭୁ। ପ୍ରତ୍ୟେକଙ୍କ କର୍ମମୟ ଜୀବନରେ ଆଶୀର୍ବାଦ କର, ପାରିବାରିକ ଜୀବନ ଆଶୀର୍ବାଦ କର ପ୍ରଭୁ। ଆପଣଙ୍କ ସଙ୍ଗତିରେ ଆଉ ରହିବା ପାଇଁ, ଆପଣଙ୍କ ଉପସ୍ଥିତିରେ ବଢିବା ପାଇଁ, ବଞ୍ଚିବା ପାଇଁ ସାହାଯ୍ୟ କର ପ୍ରଭୁ। ପ୍ରତିଟି ପରିସ୍ଥିତିରେ ଆପଣଙ୍କ ବାଧ୍ୟ ହେବା ପାଇଁ ଅନୁଗ୍ରହ କର ପ୍ରଭୁ। ଦୁଃଖ ଆସୁ, କଷ୍ଟ ଆସୁ, ନୈରାଶ୍ୟ ଆସୁ, ଯେପରି ପରିସ୍ଥିତିରେ ମଧ୍ୟ ପ୍ରଭୁ ଯେପରି ଆପଣଙ୍କ ଶରଣାଗତ ହେଇପାରିବୁ, ଏତେ ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସମସ୍ତ ପରିସ୍ଥିତିରେ ପ୍ରଭୁ ଆପଣଙ୍କର କଥାକୁ ପ୍ରଭୁ ଶିରୋଧାର୍ଯ୍ୟ କରିବୁ ପ୍ରଭୁ, ଆପଣଙ୍କ ଆଜ୍ଞାର ଅତିଶୟ ଆନନ୍ଦ କରିବୁ ପ୍ରଭୁ, ଏ ପ୍ରକାର ଅନୁଗ୍ରହ କରନ୍ତୁ ପ୍ରଭୁ। ଯେଉଁମାନେ ରକ୍ଷା ପ୍ରାପ୍ତ ହେଇନାହାନ୍ତି ସେମାନଙ୍କ ଚାତୁରୀ ଠାରୁ, ସେମାନଙ୍କ ପ୍ରଲୋଭନ ଠାରୁ ଦୂରେଇ ରଖ ପ୍ରଭୁ। ପୃଥକ ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ଗୋଟେ ଯୋଗ୍ୟ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର। ଆପଣଙ୍କ ଦାସ ଭାବରେ ମୁଁ ଯାହା ମାଗି ନାହିଁ ପ୍ରଭୁ, ପ୍ରିୟ ଭାଇ ଭଉଣୀ ମାନଙ୍କ ଜୀବନ ଆବଶ୍ୟକ ଅଛି, ଯୀଶୁଙ୍କ ନାମରେ ଯୋଗାଇ ଦିଅନ୍ତୁ। ଆପଣଙ୍କ ନାମ ମହିମାନ୍ବିତ ହଉ, ଆପଣଙ୍କ ନାମ ଗୌରବାନ୍ବିତ ହଉ ରାଜା। ଏ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ଏ ଦିନମାନଙ୍କ ଆପଣ ଆମମାନଙ୍କ ସମସ୍ତ ଭାର ନେଇଛନ୍ତି, ଆପଣ ଆମମାନଙ୍କ ଯତ୍ନ ନେଇଛନ୍ତି, ଆପଣ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଧନ୍ୟବାଦ ଦିଏ। ହେ ପ୍ରଭୁ ପରମେଶ୍ୱର, ଆପଣଙ୍କ ଦାସ ଭାବରେ ପ୍ରଭୁ ପ୍ରତ୍ୟେକଙ୍କୁ ମୁଁ ଆଶୀର୍ବାଦ କରୁଛି। ଆପଣଙ୍କ ଦୟା ପ୍ରତ୍ୟେକଙ୍କ ସଙ୍ଗ ଧରୁ, ଆପଣଙ୍କ ଦୟା ପ୍ରତ୍ୟେକଙ୍କ ସହବର୍ତ୍ତୀ ହଉ। ଏ ପିତା ପରମେଶ୍ୱର, ଆପଣଙ୍କ ନାମର ଗୌରବ ହଉ ପ୍ରଭୁ। ସନ୍ଧ୍ୟା ସମୟରେ ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ରଖୁଛି ପ୍ରଭୁ। ସମସ୍ତଙ୍କର ଗୁପ୍ତ ନିବେଦନ ପ୍ରାର୍ଥନା, ସମସ୍ତଙ୍କ ପ୍ରଭୁ ଗୁପ୍ତ ପ୍ରାର୍ଥନା ଆପଣଙ୍କ ଚରଣ ତଳେ ରଖୁଛି ପିତା। ଦୟାକରି ସୁଗ୍ରାହ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତ ମନ୍ଦ ଦୁଷ୍ଟ ଲୋକମାନଙ୍କ ରକ୍ଷା କରନ୍ତୁ ପିତା। ଆମ ଚତୁଃପାର୍ଶ୍ୱରେ ଯେତେ ଦୁଷ୍ଟ ଲୋକମାନେ ଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କ ଠାରୁ ରକ୍ଷା କରନ୍ତୁ ପ୍ରଭୁ। ଏ କରୋନା ମହାମାରୀ ସମୟରେ ପ୍ରତ୍ୟେକଙ୍କ ପ୍ରତି ଆପଣଙ୍କ ଦୟା ହେଉ ବୋଲି ପ୍ରାର୍ଥନା କରୁଛି। ହେ ପ୍ରଭୁ ପରମେଶ୍ୱର, ଆମେ ସମସ୍ତେ ଭାରତର ବିଭିନ୍ନ ସ୍ଥାନରେ ରହିଛୁ ପ୍ରଭୁ। ବିଭିନ୍ନ ସ୍ଥାନରେ ପ୍ରଭୁ ରହିଥିବା ସମୟରେ ଆମ ପରିବାର ସହିତ ଆପଣଙ୍କ ଚରଣ ତଳକୁ ଆସୁଛୁ। ଆପଣ ଆମମାନଙ୍କୁ ଦୟା କରନ୍ତୁ, ସମସ୍ତ ମନ୍ଦତା ଠାରୁ, ସମସ୍ତ ଦୁଷ୍ଟତା ଠାରୁ ପ୍ରଭୁ ଆପଣ ଆମମାନଙ୍କୁ ରକ୍ଷା କରନ୍ତୁ, ସହିତ ପରମେଶ୍ୱର କଢେଇ ନିଅନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍।